ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ବିଜୁ ଜନତା ଦଳ ଓ ଓଡିଶା ମୋ ପରିବାର ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳର ଏହି ରକ୍ତଦାନର ଶିବିରର ନେତୃତ୍ୱ ନେଇଥିଲେ ଘଣ୍ଟୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶୀଲ ପ୍ରଧାନ ଓ ବିଜୁ ଜନତା ଦଳର ବରିଷ୍ଠ ଓ ଯୁବ ଛାତ୍ର ଜନତା ଦଳର କର୍ମୀମାନେ। ରାଜ୍ୟରେ ଯେଭଳି ରକ୍ତ ଅଭାବ ନ ରହିବ, ସେଥିପାଇଁ ବିଜୁ ଜନତା ଦଳ ରକ୍ତଦାନ ଶିବିର ଆୟୋଜନ କରି ଏକ ନିଆରା ଦିଗ୍ଦର୍ଶନ ଦେଇଛି। ରକ୍ତଦାନ ହେଉଛି ମହତ୍ ଦାନ। ଯଦି କୌଣସି ଜଣଙ୍କ ରକ୍ତଦାନରେ ଅନ୍ୟ ଏକ ଜୀବନ ବଞ୍ଚିପାରୁଛି, ତେବେ ତାହାଠୁ ପୁଣ୍ୟ କାମ ଆଉ ନାହିଁ। ଏବଂ ଏହି ରକ୍ତଦାନ ଶିବିର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ଦୋଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଧର ମାହାନା, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ପୂର୍ବତନ ଯୁବ ସଭାପତି ସଞ୍ଜୟ ପ୍ରଧାନ, ଜୀବନ ବିନ୍ଦୁର ବସ୍ତା ନିର୍ବାଚନ ମଣ୍ଡଳୀ ସମ୍ପାଦକ ରଞ୍ଜନ କୁମାର ଧଳ, ବାଲେଶ୍ୱର ଜିଲ୍ଲା ବିଜେଡି ସମ୍ପାଦକ ଉଜ୍ଜଳ ଗିରି ଏବଂ ବାଲିଆପାଳ ବ୍ଲକ ଛାତ୍ର ସମ୍ପାଦକ ନେତା ଆଶିଷ ସାହୁଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ଉପସ୍ଥିତ ରହିବା ସହ 74 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।